ସେବକ ମା।
ନା ନା।
ଏ କଣ କହୁଛ ମା?
ଏ ସ୍ୱପ୍ନ କିବା ଦେଖୁଛି ମୁହିଁ?
ନା ମାତା।
ହାୟରେ ବିଧାତା!
ମାତା।
ଏ ଦୁଃଖ ଉପରେ ଦୁଃଖ ଦେଲୁ ଆଣି।
ଧୈର୍ଯ୍ୟ ଧର ମା।
ଏ ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଖାଲି କଣ ସେତିକି ମାତା?
ଇଏ ପାଦର କଠାଉ ନେଇ ଫେରିଲେ ଭରତ। ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ।
କିଏ ତୁମେ?
ମା।
କିଏ ତୁମେ? କାହିଁକି ମୋ ସହିତ ଛଳନା କରୁଛ?
ନା ମା, ନା।
କାହିଁକି ଏତେ ଦିନ ଏ ଗଛରେ କି ସେ ପାଣି ଦଉଛ?
ମା।
ଏ ଗଛ ତ କେବେଠୁ ମରି ପଡ଼ିଛି ଏଠି।
ମାତା, ଆଉ କ୍ରନ୍ଦନ କରନ୍ତୁ ନାହିଁ ମା।
କାହିଁକି ଏ ମଲା ଗଛରେ ପାଣି ଟୋପାଏ ଦେଉଛ?
ଧୈର୍ଯ୍ୟ ଧର ମା।
କିଏ ତୁମେ?
ମୁଁ ତୁମରି ପୁତ୍ର ମା।
କିଏ ତୁମେ? ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ରାମ ତ ମୋର ଜୀବନ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
କି ଗୁଣ ଗାଇବି ମା? ମୋର ପ୍ରଭୁଙ୍କର ତ ଅପାର ମହିମା। ହେ ମାତା, ମୋର ପ୍ରଭୁ ରାମଚନ୍ଦ୍ର ଯଦି ଆପଣଙ୍କୁ ନ ଦେଖିବେ, ସେ ପଣ କରିଛନ୍ତି ମା,
ସେଇ ମାଲ୍ୟବନ୍ତ ପର୍ବତ ଉପରେ
ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା। ହଁ ମା, ତାଙ୍କରି ପ୍ରାଣକୁ ସେ ବଳିଦାନ ଦେବେ।
ହେ ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ ମାତା, କରନ୍ତି କ୍ରନ୍ଦନ।
ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ମିତ୍ର ହେଲେ, ମିତ୍ର ଛଳେ ବାଳି ମାରି ସୁଗ୍ରୀ ରାଜା କଲେ ପ୍ରଭୁ, ସୁଗ୍ରୀ ରାଜା କଲେ। ସମୁଦ୍ର ଡେଇଁଣ ମାତା ଏ କହିଲେ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଲି ମାତା, ତୁମକୁ ଭେଟିଲି।
ଜୟ ଶ୍ରୀରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ। ମା।
ଶ୍ରୀରାମ ନାମକୁ
ଜୟ ଶ୍ରୀରାମ।
ସୀତା କର୍ଣ୍ଣରେ ଶୁଣିଲା, ଆନନ୍ଦ ମନ ହୋଇଲା, ବୃକ୍ଷକୁ ଚାହିଁଲା ରେ।
ବଡ଼ ଅଭିଶାପ ଦେଲ।
କିଏ ତୁମେ ବାରମ୍ବାର ରାମ ନାମ କରୁଛ ପ୍ରକାଶ?
ମୁଁ ସତ କହୁଛି ମା।
ଯଦି ମାୟା ରୂପେ ଆସିଥିବ ମୋର ପାଶ, ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ଶାପ୍ୟ ହୋଇ ଯାଅ ଭସ୍ମ।
ଜୟ ଶ୍ରୀ ରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା ହି, ଚରଣେ ପଡ଼ିଲା। ଆଗ ମାତ ମୁହିଁ ଶ୍ରୀରାମଙ୍କ ଦୂତ, ହେ ମାତା ମଞ୍ଜନା ମୋର ନାମ ହନୁମନ୍ତ। ବାଳିର ଭଣଜା ମୁହିଁ ନାମ ହନୁମନ୍ତ, ହେ ମାତା ମଞ୍ଜନା ମୁହିଁ ପ୍ରଭୁଙ୍କର ଦୂତ।
ଜୟ ଶ୍ରୀରାମ।
ଏକମାତ୍ର ଆସିଅଛି ବାରାନିଧି ଡେଇଁ, ଶ୍ରୀରାମଙ୍କ ଦୂତ ମାଗ ସତ୍ୟ ଏ ଅଟଇ।
ମାତା, ତୁମେ କାହିଁକି ଭୟ କରୁଛ ମା? ମୁଁ ମାୟାବୀ ନୁହେଁ, ମୁଁ ପରା ଅଯୋଧ୍ୟା ଠାକୁର ରାମଚନ୍ଦ୍ରଙ୍କର ଏଇ ହତଭାଗା ସେବକ। ଆପଣଙ୍କର ସନ୍ଧାନ ନିମନ୍ତେ ମୋର ପ୍ରଭୁ ରାମଚନ୍ଦ୍ର ମତେ ଏଇ ଲଙ୍କାଗଡ଼ ପଠାଇଛନ୍ତି ମା। ଏ ଥରୁଟି ଏହି ପୁତ୍ରକୁ ବିଶ୍ୱାସ କରନ୍ତୁ, ମୁଁ ସତ୍ୟ କହୁଛି, ପ୍ରଭୁଙ୍କର ସେବକ ମୁଁ। ମୋତେ ବିଶ୍ୱାସ କରନ୍ତୁ ମାତା, ମୋତେ ବିଶ୍ୱାସ କରନ୍ତୁ। ମା।
କିପରି ବିଶ୍ୱାସ କରିବି ମୁଁ?
ଏ କଣ କହୁଛ ତୁମ୍ଭେ ମା?
କିପରି ବିଶ୍ୱାସ କରିବି ମୁଁ ଏ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମା।
କିପରି ବିଶ୍ୱାସ କରିବି ମୁଁ?
କ୍ରନ୍ଦନ କରନ୍ତୁ ନାହିଁ ମା।
କିପରି ବିଶ୍ୱାସ କରିବି ମୁଁ?
ତୁମେ କାହିଁକି ବିଶ୍ୱାସ
ଯଦି ତୁହି ରାମଦୂତ ଅଟୁ ହନୁବୀର।
ହଁ ମା।
ଯଦି ତୁହି ରାମଦୂତ ଅଟୁ ହନୁବୀର।
ସତ୍ୟ କହୁଛି ମାତା।
କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଠିକ ଅଛି ମା, ଯଦି ଏଇ ପୁତ୍ରକୁ ନ ହୁଏ ବିଶ୍ୱାସ, ତେବେ କହିଥିବା ପ୍ରଭୁ ଏକ ଗୋପତ ସନ୍ଦେଶ ମୁଁ କରୁଛି ପ୍ରକାଶ ମା। ଏବେ ଶୁଣଟି ଏ ମନ।
ଏ ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଛ ମାତା ସତ୍ୟଶୀଳା ମୁହିଁ ମା, ସତ୍ୟଶୀଳା ମୁହିଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମାତା, କରିଅଛ ସତୀ।
କଣ ଏବେ ତ ବିଶ୍ୱାସ ହେଲା ନା ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ନାଇଁ।
ମାତା।
ହନୁମାନ।
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏ କଣ କହୁଛ ମା? ଏବେ ବି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ?
ନାଇଁ।
ତେବେ ଠିକ ଅଛି ମାତା, ଆଉ ଏକ ପ୍ରଭୁଙ୍କର ଗୁପତ ସନ୍ଦେଶ ଏବେ କହୁଅଛି, ଶୁଣ ମା।
ଏ ଚିତ୍ରକୂଟେ ମୃଗ ମାଂସ ମା, ଏ ସତୀ ଶୁକାଇଲ।
ଜୟ ଶ୍ରୀରାମ। ହଁ ମାତା।
ଏ ଚିତ୍ରକୂଟେ ମୃଗ ମାଂସ ମା ସତୀ ଶୁକାଇଲ।
ଜୟ ଶ୍ରୀରାମ।
ଶୟନ ନିଦ୍ରିତ ପ୍ରଭୁ ମା, ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ମା, ଜଗି ରହିଥିଲ।
ମାତା, ଖାଲି କଣ ସେତିକି?
ଏ ଖାଦ୍ୟ ଲୋଭେ କାକ ଚଞ୍ଚୁ ମା ତମେ ଘାତ କଲା।
ଜୟ ଶ୍ରୀରାମ।
ଶୟନ ନିଦ୍ରିତ ମଗ, ଶୟନ ନିଦ୍ରିତ ପ୍ରଭୁ, ନିଦ୍ରା ଭଗ୍ନ ହିଲା ମା, ନିଦ୍ରା ଭଗ୍ନ ହିଲା।
ହେଲେ ମା, କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର ସେ କାକ ପକ୍ଷୀ ଉପରେ କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ହି ତୃଣୁ ଏକ ମନ୍ତ୍ରୀ କାକେ ଦିଲ୍ଲୀ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲି କେହି।
ମା, ଏ ତିନି ମଣ୍ଡଳରେ ତାକୁ କେହି ରଖିଲେ ନାହିଁ ସେଇ କାକ ପକ୍ଷୀକୁ ମା। ଏ ତ ସେଇ ପ୍ରଭୁଙ୍କର ଲୀଳା ମାତା।
ଶରଣ
କାହିଁକି କ୍ରନ୍ଦନ କରୁଛ? ଏବେ ତ ବିଶ୍ୱାସ ହେଲା ନା ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ବୋଲି?
ହନୁମାନ।
ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମା।
ଜାଣିଲି ମୁଁ ଅଟୁ ରାମଦୂତ। ଏତେ ବଡ଼ କଥା ପ୍ରଭୁ କହିଛନ୍ତି ପାଶ।
ହଁ ମା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ।
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ ଦିଅ ହନୁମାନ।
ମା, ପ୍ରଥମେ ଏହି ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟୁ, ଆସିବା ବେଳେ ମତେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ହିଁ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମା।
ହନୁମାନ।
ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ତୁମେ ସେଇ ଅମୂଲ୍ୟ ସଂକେତକୁ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ।
କିନ୍ତୁ କଣ ଦେଇଛନ୍ତି ସେ ପ୍ରଭୁ ଜାଣିଛ ମାତା?
ଇଏ ଦେଇଛନ୍ତି ପ୍ରଭୁ ମାତା ହି ମୁଦ୍ରିକା ମକର, ହେ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମକର, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମାତା, ବିଭା କାଳେ ଦେଇଥିଲେ ଜନକ ପ୍ରିୟର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଧୈର୍ଯ୍ୟ ଧର ମାତା ତୁମି ନ କର କ୍ରନ୍ଦନ, ସଦାଶିବ ବୋଲେ ମାଗୋ ଅଟେ ପ୍ରଭୁ।
ମାତା, ଏଇ ଦେଖନ୍ତୁ ମା, କି ସୌନ୍ଦର୍ଯ୍ୟ ହୋଇଛି ସେଇ ମୋର ପ୍ରଭୁଙ୍କର ଏହି ଆଙ୍ଗୁଳି ତ। ସତରେ ସତରେ କଣ ଆସିଛନ୍ତି ଏହି ଲଙ୍କା କଟକ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର? କି ସୁନ୍ଦର ହୋଇଛି ମା। ହେ ରାଘବ, ଯଦି ଏ ପୁତ୍ର, ଯଦି ଏ ହତଭାଗା ସେବକର କିଛି ତ୍ରୁଟି ଥିବ, ମୋତେ କ୍ଷମା କରିବେ ପ୍ରଭୁ। ନିଅନ୍ତୁ ମା, ଏଇ ପରା ସେଇ ପ୍ରଭୁଙ୍କର ସେଇ ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା।
ଦିଅ ହନୁମାନ।
ନିଅନ୍ତୁ ମା।
ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ଏ ଘୋର ଅରଣ୍ୟ ମଧ୍ୟରେ ମୋତେ ଏକାକୀ ଛାଡ଼ି ଦେଇ ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ?
ମାତା, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା ଜଗତ ଜନନୀ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶେ ମା।
ନାଇଁ, ନା ହନୁମାନ।
ମାତା।
ହନୁମାନ, ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର।
ଏ କଣ କହୁଛ ମା?
କୁହ ହନୁ, କୁହ ହନୁ, ନେବ କି ପ୍ରକାର?
ମତେ କ୍ଷମା କରିବେ ମାତା, ଏ ମୋର ପ୍ରକୃତ ଶରୀର ନୁହେଁ। ଭୟ ଜାତ ହେବ ବୋଲି ମନେ କଲି ସ୍ଥିର।
ହନୁମାନ।
ତେଣୁ ମା, ମୋର ଏଇ ଶରୀରକୁ କ୍ଷୁଦ୍ର ରୂପ ଧରି ବସିଥିଲି ଏହି ବୃକ୍ଷର ଉପରେ ମା। ଏବେ ମୋର ପ୍ରକୃତ ଶରୀର ମୁଁ ବିସ୍ତାର କରୁଛି ମା। ଏବେ ମତେ ଦିଅନ୍ତୁ ଆଦେଶ।
ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର।
ଶ୍ରୀରାମ।
ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତା ତୁମେ ନ କର କ୍ରନ୍ଦନ, ଶିବ କହେ ଭେଟାଇବି ମାତ ପ୍ରଭୁ ରଘୁରାମ।
ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ବିଳମ୍ବ ନ କରି ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ।
ନାଇଁ, ନା ହନୁମାନ।
ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି, କରିଛି ଶପଥ।
ମା।
ହନୁମାନ।
ତୁମେ ଭୟ କରୁଛ ସେଇ ପାପୀ ଦଶାନନକୁ ମା, କିଛି କରିପାରିବ ନାହିଁ। ସାମାନ୍ୟ ସେଇ ପାପୀ ଲଙ୍କ ସାଇଁ କି କରିବ ମୋର ମା? ହେ ମାତା, ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଯାହାର ପ୍ରଭୁ ରାମଚନ୍ଦ୍ର, ଛାର ମାୟାବୀ ରାକ୍ଷସ କି କରିବ ମୋର ମା? ମୋର କଥା ତୁମେ ଜମାରୁ ଚିନ୍ତା କରନ୍ତୁ ନାହିଁ। କିଛି ନ ଭାବି ବସ ମୋର ସ୍କନ୍ଧେ, ଭେଟାଇବି ନେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ ମା।
ନାଇଁ ହନୁମାନ।
ମା, କଣ କହୁଛ ମାତା?
ହନୁମାନ।
କୁହନ୍ତୁ ମା।
ଅନ୍ୟ ଅଙ୍ଗ ନ ଛୁଇଁବି,
ମାତା।
କରିଛି ଶପଥ। ଅନ୍ୟ ଅଙ୍ଗ ନ
କଣ କହିଛି ସେ ମା?
ଖଡ଼ଗେ ହାଣି ନେବ ପ୍ରାଣ,
ନାଇଁ, ନାଇଁ।
କରିଛି ଶପଥ।
ନାଇଁ ମାତା।
ସଦାଶିବ ବୋଲେ ଯାଇ, ସଦାଶିବ ବୋଲେ ଯାଇ, କୁହ ରଘୁନାଥରେ ହନୁ, ପ୍ରଭୁ ରଘୁନାଥ। ହନୁମାନ, ଏକ ମାସ କଣ୍ଟ ଦେଇ ଯାଇଛି ରାବଣ। ଏକ ମାସେ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ।
ମା।
ଖଡ଼ଗେ ହାଣି ନେବ ପ୍ରାଣ, କରୁଛି ଶପଥ।
ନାଇଁ ମାତା, ନାଇଁ। ମାତା, ଏ ବିପଦ କାଳରେ ଏ ଅଶୁଭ ବାକ୍ୟ ମୁଖରେ ଧରନ୍ତୁ ନାହିଁ ମା। କିଏ କହିଲା ତୁମ୍ଭେ ଅସତୀ ମା? ମୋର ପ୍ରଭୁ ରାମଚନ୍ଦ୍ର ନିଶ୍ଚିନ୍ତ ତୁମକୁ ଏହି ଲଙ୍କା କଟକରୁ ନେବେ ମା।
ନ କାନ୍ଦ, ନ କାନ୍ଦ ଜନନୀ ଗୋ ମୋର, ତୁମେ ସତୀ ବୋଲାଇବ। ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ଦିଅନ୍ତୁ ଆଦେଶ ଜନନୀ ଗୋ ମାତା, ଯିବି ମୁଁ ପ୍ରଭୁ ପାଶର। ଦିଅନ୍ତୁ ସଂକେତ, ନେବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ ମା।
ମାତା, ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ଆପଣଙ୍କର ଆଜ୍ଞା ମାନି ନିଶ୍ଚିନ୍ତ ଚାଲିଯିବି ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟେ। କିନ୍ତୁ ଯେତେବେଳେ ଯିବି ମୁଁ ପ୍ରଭୁଙ୍କ ନିକଟେ, ପ୍ରଭୁ ତ ମୋତେ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ, ତୁ କ'ଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଅଛୁ ମୋହରି ନିକଟେ?
ହନୁମାନ।
ମୁଁ କି ଉତ୍ତର ଦେବି ମା? ଆଉ କି ସଂକେତ ଦେଖାଇ ତାଙ୍କ ମନରେ ମୁଁ ବିଶ୍ୱାସ ଭରିବି? ହେ ମା, ମୋର ପଥ ଚାହିଁ ମୋର ପ୍ରଭୁ ଅଯୋଧ୍ୟା ଠାକୁର ରାମ ଲକ୍ଷ୍ମଣ ସେଇ ମାଲ୍ୟବନ୍ତ ପର୍ବତ ଉପରେ ମୋତେ ଅପେକ୍ଷା କରିଥିବେ ମା।
ହନୁମାନ।
ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମୋତେ କରିବେ ବିଶ୍ୱାସ, ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଆନନ୍ଦରେ ଚାଲିଯିବି ମୁଁ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
ଦେବି ସଂକେତ ଆଉ ଅଛି ମୋ ପାଶର?
କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ପ୍ରଭୁ ମତେ କିପରି ବିଶ୍ୱାସ କରିବେ?
ହନୁମାନ।
ମାତା।
କି ଦେବି ସଂକେତ ଅଛି ମୋ ପାଶର? ଦେବି ସଂକେତ ଅଛି ମୋ ପାଶର। ଏହି ମଥାମଣି ମାତ୍ର ସଂକେତ ମୋହର ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମର ରେ। ବିବାହ କାଳେ ଦେଇଥିଲେ ପିତା ଦଶରଥ। ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁନାଥ ହନୁମାନ ରେ, ଦିଅନେ ପ୍ରଭୁଙ୍କ ଚାମର ରେ। ହନୁମାନ।
ମା।
ଏହି ମଥାମଣି ମାତ୍ର ସଂକେତ ମୋର। ବିବାହ କାଳେ ଦେଇଥିଲେ ପିତା ଦଶରଥ।
ମାତା।
ନିଅ ହନୁ, ନିଅ ହନୁ, ଦିଅ ନେଇ ପ୍ରଭୁ ରଘୁନାଥ।
ଓ କ୍ରନ୍ଦନ କରନ୍ତୁ ନାହିଁ ମା। ମୁଁ ନିଶ୍ଚିନ୍ତ ଆପଣଙ୍କର ଏହି ମଥାମଣିକି ଦେବି ମୋର ପ୍ରଭୁଙ୍କ ନିକଟେ। ତେବେ ଦିଅନ୍ତୁ ମା।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ।
ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କରେ କିଛି ନା ନାହିଁ।
ଆଉ କାହିଁକି କାନ୍ଦୁଛ ମା? ମୋ ମନ କହୁଛି, ମୋ ମନ କହୁଛି, ନିଶ୍ଚିନ୍ତ ମୋର ପ୍ରଭୁ ଅଯୋଧ୍ୟା ଠାକୁର ତୁମକୁ ଏହି ଲଙ୍କା କଟକରୁ ଉଦ୍ଧାର କରିବେ। ତୁମେ ଚିନ୍ତା କରନ୍ତୁ ନାହିଁ ମା। ଏ ହତଭାଗା ପୁତ୍ର ଉପରେ ଏତିକି ବିଶ୍ୱାସ ରଖନ୍ତୁ। ଏଇ ସ୍ୱର୍ଣ୍ଣ ମଥାମଣି ଦେବୀ ମୁହିଁ ପ୍ରଭୁଙ୍କ ଛାମୁରେ ମା। ଏବେ ମୋତେ ଦିଅନ୍ତୁ ବିଦାୟ ମାତା। ଯିବା ବେଳେ ଏ ପୁତ୍ରକୁ ଏତିକି କଲ୍ୟାଣ କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ଆସୁଛି ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ଏବେ ଏ ପୁତ୍ରକୁ ଦିଅନ୍ତୁ ବିଦାୟ ମା।
କରୁଛି କଲ୍ୟାଣ, ତୋରେ ନ ପଡୁ ପ୍ରମାଦ। ଯେତେ ବିପଦ ଆସିବ ହୋଇବ ଖଣ୍ଡନ।
ଠିକ ଅଛି ମା।
ଯାଅ ହନୁମାନ।
ତେବେ ଆସୁଛି ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।
ତପର ଏଇ ଦୁନିଆ ହବ, ସ୍ୱାର୍ଥପର ଏଇ ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି ମଣିଷ ହବ, କିଏ ଜାଣିଥିଲା ଏମିତି ହବ?
ହେ ପ୍ରଭୁ ରାଜୀବ ଲୋଚନ, ତମ ଭକ୍ତକୁ ସବୁବେଳେ ସହାୟ ହୋଇଥିବ ପ୍ରଭୁ। ତମ ଭକ୍ତକୁ ସବୁ ବିପଦରୁ ଉଦ୍ଧାର କରିବ, ଉଦ୍ଧାର କରିବ ପ୍ରଭୁ, ସବୁ ବିପଦରୁ ଉଦ୍ଧାର।